ରୋଜଗାରର ସହଜ ମାଧ୍ୟମ ଚାକିରି ବୋଲି ଅନେକ ଗ୍ରହଣ କରିନେଇଥାନ୍ତି। କିନ୍ତୁ ଚାକିରି ପଛରେ ନ ଦୌଡ଼ି ନିଜର ଉଦ୍ୟୋଗ ପ୍ରତିଷ୍ଠା କରି ମଧ୍ୟ ଜଣେ ଆତ୍ମନିର୍ଭରଶୀଳ ହୋଇପାରିବ, ତାହା କରି ଦେଖାଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ତିରିକଣା ଗାଁର ଯୁବକ ଅରୁଣ ନାୟକ।
ନୂତନ ବୈଜ୍ଞାନିକ ଜ୍ଞାନକୌଶଳରେ କୁକୁଡ଼ା ଚାଷ କରିଛନ୍ତି ଅସ୍ତରଙ୍ଗ ତିରିକଣା ଗାଁର ଅରୁଣ ନାୟକ। ପ୍ରଥମେ ୟୁଟ୍ୟୁବରୁ ଏସି କୁକୁଡ଼ା ଫାର୍ମ ସମ୍ପର୍କରେ ଜାଣିବାକୁ ପାଇଲେ। ପରେ ରାଜ୍ୟର ଅନେକ ଏସି କୁକୁଡ଼ା ଫାର୍ମକୁ ଯାଇ ସେ ସମ୍ପର୍କରେ ଜ୍ଞାନ ଆହରଣ କରି ଏପରି ଫାର୍ମ କରିବାକୁ ମନ ବଳାଇଥିଲେ ଅରୁଣ। ପ୍ରଥମେ 40 ଫୁଟ ଓସାର ଏବଂ 400 ଫୁଟ ଲମ୍ବର ଏକ ଘର ତିଆରି କରି ସେଥିରେ ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଇ କ୍ଷେତ୍ର ପ୍ରସ୍ତୁତ କଲେ। 6ଟି ଏକ୍ଜିଷ୍ଟ ଫ୍ୟାନ୍ ଲଗାଇ ସେଥିରେ ସେନ୍ସର ଲଗାଇଲେ। ସେନ୍ସର ଫ୍ୟାନ୍ ସହିତ ଏସି ମଧ୍ୟ ଲଗାଇ ଦିଆଯାଇଛି, ଯାହା ଫାର୍ମ ହାଉସ୍କୁ ଶୀତତାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରୁଛି।
ମୁଁ ତ ରତନପୁର ସାଇନ୍ସ ଜୁନିୟର କଲେଜରେ ଅଛି ଟେକ୍ନିସିଆନ୍ ପୋଷ୍ଟରେ। ତେଣୁକରି ସୀମିତ ବାପାଙ୍କର ଆମର ପାନ ଚାଷ, 200 ବର୍ଷ ବର୍ଷ ପାନ ଚାଷ। ପାନ ଚାଷରୁ ଭାଇ ଚଳିବା ପାଇଁ କଷ୍ଟ ହେଉଛି। ତାପରେ ବାପାଙ୍କ ବୟସ ହେଲାଣି, ଖଟିବା ପାଇଁ ବି ଆଉ ଅସମର୍ଥ। ସେଥିପାଇଁ ଗୋଟେ ମାନେ କିଛି ରୋଜଗାର ଆଶାରେ କରିଛୁ ଏ ଫାର୍ମ। ଗୋଟେ ବ୍ୟାଚକୁ ଆମେ ଆଶା ରଖିଛୁ, ଆମେ ତ ମାନେ ନୂଆ କରି କରିଛୁ, ଯେହେତୁ ଆମର ଗୋଟେ ବ୍ୟାଚ୍ ଉଠିନି ଆମେ କହିପାରିବୁନି, ତଥାପି ଆମର ଆଶା ଅଛି 2 ଲକ୍ଷ 2.5 ଲକ୍ଷ ଆସିବ ବୋଲି। ହଁ ଆଜ୍ଞା।
ପ୍ରଥମେ ଆମର 7 ଦିନ ଜାଗା ଆମେ ଟିକେ ଜଗିକି ରହିକିରି ଆମେ ହାତରେ ପାଣି ଦିଆଉ। ଆଉ ତାପରେ ବଡ଼ ହେଲା କିଛି ଦିନ ପରେ, 10-15 ଦିନ ପରେ ଆମର ଘୁଞ୍ଚା ହେଇଗଲେ ଆମର ଏସିରେ ପାଣି ଦେବୁ ମେସିନ୍ରେ ସବୁ। ଆଉ
ଏସି କ'ଣ ଲାଗିଛି, କେମିତି ତାକୁ ଅପରେଟ୍ କର?
ଆଜ୍ଞା ସବୁ, ହଁ ଆଜ୍ଞା, ସବୁ କୁଲିଂ ପ୍ୟାଡ୍ ଲାଗିଛି, ତାର ମେସିନ୍ ଟେମ୍ପରେଚର ଯେତିକି ସବୁ ଲାଗିଛି, କୁଲିଂ ପ୍ୟାଡ୍ ହିସାବରେ ସବୁ ଲାଗିଛି, ସବୁ ଯେତିକି ମାନେ ସେଇ ଆଉ।
ଏହି ଅତ୍ୟାଧୁନିକ କୁକୁଡ଼ା ଫାର୍ମରେ ସୁଇଚ୍ ଅନ୍ କରିବା ମାତ୍ରେ ଅଟୋମେଟିକ୍ କୁକୁଡ଼ାମାନଙ୍କ ପାଖରେ ଖାଦ୍ୟ ଏବଂ ପାଣି ପହଞ୍ଚି ଯାଉଛି। ଫାର୍ମ ହାଉସ୍ ଭିତରେ ଏସି ଯୋଗେ ଶୀତଳତା ପ୍ରଦାନ କରାଯାଉଥିବାରୁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ କୁକୁଡ଼ାମାନଙ୍କର କ୍ଷତି ହୋଇନଥାଏ। କୁକୁଡ଼ା ମଳତ୍ୟାଗ କଲେ ସେଥିରୁ ଆମୋନିଆ ଗ୍ୟାସ୍ ସୃଷ୍ଟି ହୋଇ କୁକୁଡ଼ାମାନଙ୍କୁ ଇନଫେକ୍ସନ୍ ହୋଇଥାଏ। କିନ୍ତୁ ଏହି ଫାର୍ମରେ ଲାଗିଥିବା ଏକ୍ଜିଷ୍ଟ ଫ୍ୟାନ୍ ଭିତରର ଗ୍ୟାସ୍କୁ ବାହାର କରି ବାହାରର ଶୁଦ୍ଧ ବାୟୁ ଭିତରକୁ ପ୍ରବେଶ କରାଉଥିବାରୁ କୁକୁଡ଼ାଙ୍କୁ ରୋଗ ହୋଇନଥାଏ।
ଖାଦ୍ୟ ଯିବା ପାଇଁ ସବୁ ମେସିନ୍ ସାହାଯ୍ୟରେ ଖାଦ୍ୟ ଫିଡର ସାହାଯ୍ୟରେ ଯିବ, ଖାଇବେ ପାଣି ବି ଯିବ। ତା ବାଦେ ସୁଇଚ୍ ସାହାଯ୍ୟରେ ସୁଇଚ୍ ମାରିଲେ ସବୁ ଗୋଟେ ଜାଗାରେ ସୁଇଚ୍ ଅଛି, ପ୍ୟାନେଲ୍ ବୋର୍ଡ଼। ପ୍ୟାନେଲ୍ ବୋର୍ଡ଼ ପାଖରେ ଜଣେ ଖାଲି ଅପରେଟିଂ କଲେ ସବୁ ପ୍ରକାର ଖାଦ୍ୟ, ପାଣି, ଏସି ସବୁ ପ୍ରକାର ଚାଲିପାରିବ। ତାର ସେନ୍ସର ମେସିନ୍ ଅଛି, ସେନ୍ସର ମେସିନ୍ ସାହାଯ୍ୟରେ ଶୀତ ତାପ ସବୁ କଣ୍ଟ୍ରୋଲ କରିପାରିବ। ଆଉ କେତେ ଛୁଆଙ୍କ ପାଇଁ କେଉଁ ସମୟରେ କେତେ ତାପ ଦରକାର ସେମାନେ ସବୁ ଯୋଗାଇ ପାରିବ।
ଆମର ପ୍ଲେ ଷ୍ଟୋରରୁ ଗୋ ସୁଗମ ଗୋଟେ ଆପ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେଇଟା ଡାଉନଲୋଡ଼୍ କରିକି ସେମାନେ ତାଙ୍କର ଡିଟେଲ୍ସ ସେଥିରେ ଫିଲ୍ଅପ୍ କରିକି ଯାହା ଯେଉଁ ଟାଇପ୍ର ଫାର୍ମିଂରେ ସେମାନେ ଇଣ୍ଟରେଷ୍ଟ ଅଛନ୍ତି ସେଇ ଫାର୍ମ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆମ ପାଖକୁ ନୋଟିଫିକେସନ୍ ଆସିଲେ ଆମେ ସେ ଜାଗା ଯେଉଁଠି କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ସବୁବେଳେ ନୂଆ ଉଦ୍ୟୋଗୀମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ।
ଏହି ଫାର୍ମଟି କରିବା ପାଇଁ ଅରୁଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସହାୟତା ନେଇଛନ୍ତି। ଗୋଟିଏ ବ୍ୟାଚ୍ରେ 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଲାଭ ପାଇବାର ଆଶା ରଖିଛନ୍ତି ଅରୁଣ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।